କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଯିଏ ମୋ କଥା ନ ମାନିବ, ଦଳରୁ ବିଦା ହେବ, ସିଧା ସିଧା ଶୁଣାଇଦେଲେ ଗମ୍ଭୀର। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ବର୍ଡର ଗାଭାସ୍କର ଟ୍ରଫି ସିରିଜ ଜାରି ରହିଛି। ଅଷ୍ଟ୍ରେଲିଆ ଏବେ 2-1ରେ ଆଗୁଆ ରହିଥିବା ବେଳେ ସିରିଜ ବଞ୍ଚାଇବାକୁ ଶେଷ ସୁଯୋଗ ଭାରତ ପାଖରେ ରହିଛି। ତେବେ ଜାନୁଆରୀ 3 ତାରିଖରେ ସିଡନୀରେ ଖେଳାଯିବ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମୁକାବିଲା। ଆଗକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବାକୁ ଥିବା ବେଳେ ଟିମ୍ ଇଣ୍ଡିଆକୁ ଶେଷ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ। ତେବେ ପ୍ରଥମ ଟେଷ୍ଟରେ ଭାରତ ଧମାକାଦାର ପ୍ରଦର୍ଶନ କରି ଘରୋଇ ଅଷ୍ଟ୍ରେଲିଆକୁ 295 ରନରେ ପରାସ୍ତ କରିବା ସତ୍ତ୍ୱେ ପରେ ପରେ ଦୁଇଟି ମ୍ୟାଚ୍ ପରାସ୍ତ ହୋଇ ଏବେ ସିରିଜରେ ବ୍ୟାକଫୁଟକୁ ଚାଲିଯାଇଛି। ତେବେ ଆଡିଲେଡ୍ ଟେଷ୍ଟରେ 10ଟି ୱିକେଟରେ ପରାସ୍ତ ହେବା ପରେ ନିକଟରେ ଶେଷ ହୋଇଥିବା ବକ୍ସିଂ ଡେ ଟେଷ୍ଟରେ 184 ରନରେ ପରାସ୍ତ ହୋଇଥିଲା। ତେବେ ଭାରତର କ୍ରମାଗତ ଶୋଚନୀୟ ପ୍ରଦର୍ଶନ ପରେ ନିଆଁବାଣ ହୋଇଯାଇଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ସେ ଡ୍ରେସିଂ ରୁମ୍ରେ ଖେଳାଳିଙ୍କ କ୍ଲାସ୍ ନେଇଥିବା ସୂଚନା ମିଳିଛି। ହାତରେ ଆଉ ମାତ୍ର ଗୋଟିଏ ମ୍ୟାଚ୍ ଥିବାବେଳେ ଭାରତ ପାଇଁ କର ବା ମର ପରିସ୍ଥିତି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଖେଳ ଶେଷ ହେବା ପରେ ଡ୍ରେସିଂ ରୁମ୍ରେ ପ୍ରବଳ ରାଗି ଯାଇଥିଲେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ତେବେ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଡ୍ରେସିଂ ରୁମ୍ରେ କାଳେ କହିଥିଲେ ଗମ୍ଭୀର, "ବହୁତ ହୋଇଗଲା, ଆଉ ନୁହେଁ।" ତେବେ ଗମ୍ଭୀର କହିଛନ୍ତି, ଖେଳାଳିଙ୍କୁ ନିଜ ଇଚ୍ଛା ଅନୁଯାୟୀ ଖେଳିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଏବେ ସେ ନିଜେ ଅର୍ଥାତ୍ ଗମ୍ଭୀର ନିଜେ ନିଷ୍ପତ୍ତି ନେବେ। ଯେଉଁମାନେ ପ୍ଲାନ୍ ଅନୁଯାୟୀ ନ ଖେଳିବେ, ସେମାନଙ୍କୁ ଦଳର ବାହାର ରାସ୍ତା ଦେଖାଯିବ। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ କହିବା କଥା ଯେ ଯେଉଁମାନେ ତାଙ୍କ କଥା ନ ମାନିବେ, ସେମାନେ ଦଳରୁ ବିଦା ହେବେ, କୌଣସି କଥା ଶୁଣାଯିବ ନାହିଁ। ତେବେ ଟିମ୍ ଇଣ୍ଡିଆ ଲଗାତାର ଭାବେ ଖରାପ ପ୍ରଦର୍ଶନ କରିଆସୁଛି। ଦଳର ବ୍ୟାଟିଂ ଅର୍ଡର ପୂରାପୂରି ଭାବେ ଫେଲ୍ ମାରୁଛନ୍ତି। ଏପରିକି ଅଧିନାୟକ ରୋହିତ ଶର୍ମା ବି ସମ୍ପୂର୍ଣ୍ଣ ବିଫଳ। ଚତୁର୍ଥ ଟେଷ୍ଟରେ କୌଣସି ଇନିଂସରେ ବି 10 ରନ୍ ଉପରକୁ ସ୍କୋର କରିପାରିନାହାନ୍ତି ରୋହିତ। ଜାନୁଆରୀ 3ରୁ ସିଡନୀରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ଖେଳାଯିବାକୁ ଥିବାବେଳେ ଭାରତୀୟ ଦଳ ଜିତିବା ନିହାତି ଆବଶ୍ୟକ, ନଚେତ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବିଦାୟ ନେବ ଭାରତୀୟ ଦଳ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।